ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମୋର ସାଦର ପ୍ରଣାମ। ଆଜି ଭାରତବର୍ଷର ଏହି ଭୂଖଣ୍ଡରେ ଯଦି ଆମେ ଦେଖିବା ପାଇଁ ଯିବା, ଅନେକ ପ୍ରକାରର ତତ୍ତ୍ୱ ଆଧାରିତ ବିଷୟବସ୍ତୁ ଅଛି, ଯେଉଁଥିରେ କି ଆମେ ଜାଣିଛେ ମାନବ ଜୀବନ ଏମିତି ଗୋଟେ ଜୀବନ ଯେଉଁଟାକି ଦେବ ଦୁର୍ଲଭ ଶରୀର ନେଇ ଆମେ ଜନ୍ମଗ୍ରହଣ କରିଛୁ ଭାରତ ମାଟିର କୋଳରେ। ଆମେ ସିଂହ ସନ୍ତାନ। ଏଇ ସିଂହ ଭୂମି, ଇଏ ହେଉଛି ଧରିତ୍ରୀ, ଇଏ ମା ଜଗଦମ୍ବା, ଜଗଜ୍ଜନନୀ, କମଳା, ଅମଳା, ବିମଳା, ଇଏ ହେଉଛନ୍ତି ଶସ୍ୟ ଶ୍ୟାମଳା ମା ଧରିତ୍ରୀ। ୟାରି କୋଳରେ ଆମେ ମଧ୍ୟ ସମସ୍ତ ମାନବ ସମାଜ ଜନ୍ମ ନେଇ ଗୋଟେ ବୀର ସନ୍ତାନ ଭାବରେ, ଗୋଟେ ବୀରଭାଗ୍ୟ ବସୁନ୍ଧରାର ବୀରଙ୍ଗନା ସନ୍ତାନ ସନ୍ତତି ଭାବରେ ଆମେ ନିଜକୁ ନିଜେ ଗୌରବ ମଣ୍ଡିତ କରୁ, ଆମେ ଗର୍ବ ଅନୁଭବ କରୁ। ମଣିଷ ଶରୀରକୁ ଦେଖିବା ବନ୍ଧୁଗଣ, ଚାରି ଭାଗରେ ବିଭକ୍ତ କରିବା। କୌଣସି ସଂଗଠନକୁ ଚାରି ଭାଗରେ ବିଭକ୍ତ କରିବା, କୌଣସି ପ୍ରକାର ସାମାଜିକ କାର୍ଯ୍ୟକୁ ଚାରି ଭାଗରେ ବିଭକ୍ତ କରିବା। ଏଇ ଚାରି ଭାଗ ଭିତରେ ଯଦି ବିଭକ୍ତ କରାଯାଏ, ଆମେ ଜାଣିବା ପ୍ରିୟ ବନ୍ଧୁଗଣ, ଏଇ ଶରୀର ହେଉଛି ଚାରି ଭାଗ। ଏକ, ଆମେ ଜାଣିବା ଏ ଶରୀର କ'ଣ ଚାହେଁ? ଶରୀର ଚାହେଁ ଧନ। ଧନ ମାନେ ସମ୍ପତ୍ତି, ରୋଟି, କପଡ଼ା, ମକାନ, ଏଇସବୁ ସମ୍ପତ୍ତି ଚାହେଁ ଏ ଶରୀର, ଧନ ରୂପକ ଜିନିଷକୁ ଚାହେଁ। ଆଉ ଶରୀର ଯଦି ଧନକୁ ଚାହିଁଲା, ଆମେ ଜାଣିଛୁ ଧନ ନହେଲେ କିଛି କରିହେବ ନାହିଁ। ଭଗବତ ଗୀତାରେ ଅଛି, ଧର୍ମ ଅର୍ଜନେ, ଆମେ ଧର୍ମ ଅର୍ଜନ ଯଦି କରିବା ପୁଣ୍ୟ ପ୍ରାପ୍ତ ହେବା, ନହେଲେ ବନ୍ଧୁ ଏ ମାଟିରେ ପଶୁ ସମ ବିଚରିବା। ଶ୍ରୀମଦ୍ ଭଗବତ ଗୀତା କହୁଛି ଧନକୁ, ଧନ ଅର୍ଜନେ ଧର୍ମ କରି ଧନ ପ୍ରାପତେ ନର ହରି। ତେଣୁ ଧନ ଅର୍ଜନ ଯଦି କରିବା, ଆମେ ଧର୍ମ କରିବା, ଧର୍ମ ଅର୍ଜନ ଯଦି କରିବା, ତାହେଲେ କ'ଣ ହେବ? ସାରା ବିଶ୍ୱରେ ଏଇ ପୁଣ୍ୟଭୂମି ଭାରତରେ ଗୋଟେ ସିଂହ ସନ୍ତାନ ଭାବରେ, ଗୋଟେ ତାର ସଚ୍ଚୋଟ ସନ୍ତାନ ଭାବରେ ଦେଶ ମାତୃକାର ସେବା କରିବାର ପାଇଁ ଆମେ ସଫଳ କାମ ପାଇବା। ଯଦି ଆମେ ତା ଭିତରେ ଯଦି ଠିକ୍ ଭାବରେ ପରିଚାଳିତ କରିବା ନାହିଁ, ପଶୁବତ ପରିଚାଳିତ ହେବା। ପ୍ରିୟ ବନ୍ଧୁଗଣ, ଶରୀର ଚାହେଁ ଧନ, ସଂଗଠନ ଚାହେଁ ଧନ, କୌଣସି କାର୍ଯ୍ୟ କରିବା ପାଇଁ ହେଲେ ଧନର ନିହାତି ଆବଶ୍ୟକ ଅଛି। ଏଇ ଧନ ନିଜସ୍ୱ ଉପାର୍ଜିତ ହେଉ, ଅନ୍ୟଠାରୁ ସଂଗ୍ରହ ହେଉ, ସମାଜଠାରୁ ସଂଗ୍ରହ ହେଉ, କିନ୍ତୁ ତାକୁ ଆମେ ଠିକ୍ ଭାବରେ ପ୍ରୟୋଗ କରିବା ହେଉଛି ମାନବ ଜୀବନରେ ଶରୀର ପାଇଁ ଗୋଟେ ସାର୍ଥକତା ପ୍ରତିପାଦନ କଲା ଭଳି ଆମେ ମନେ କରିବା। ଆଉ ସେ ପ୍ରକାର ଭଳିଆ ଯଦି ଆମେ ଚିନ୍ତା କରୁଛେ, ତାହେଲେ ମନକୁ ମଧ୍ୟ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ। ଶରୀର ଯେମିତି ଧନ ଚାହିଁଲା, ପ୍ରିୟ ବନ୍ଧୁଗଣ, ହେ ଭ୍ରାତାଗଣ, ହେ ମାତୃଗଣ, ହେ ସଖା ସହୋଦର ମଣ୍ଡଳୀ, ହେ ବିଦ୍ୱାନ ବିଦୁଷୀଗଣ, ଏଇ ମନ ଚାହୁଁଛି ତିନୋଟି କଥା। ପାଞ୍ଚ ମନ 25 ପ୍ରକୃତି, ଏହାକୁ ନେଇକରି ଏ ମନ ପରିଚାଳିତ। ଅର୍ଥାତ୍ ପାଞ୍ଚଟା ଘୋଡ଼ା, ଇଏ ପଞ୍ଚ ଇନ୍ଦ୍ରିୟ ଯେଉଁ ଅଛି, ୟାକୁ କାବୁ କରିବା ପାଇଁ ପୁଣି ଆମକୁ ଚିନ୍ତା କରିବା ପାଇଁ ପଡ଼େ, ବୁଦ୍ଧିର ପ୍ରୟୋଗ କରିବା ପାଇଁ ପଡ଼େ। ହେ ବନ୍ଧୁ, ତ ତେଣୁ ମନ କ'ଣ ଚାହେଁ? ପାଞ୍ଚ ମନ 25 ପ୍ରକୃତି ଏକାକାର କରିକିରି ଗୋଟେ ଚାହୁଁଛି ମନ ଯେ ଏଇଠି ତିନି ପ୍ରକାର ଜିନିଷ ଚାହୁଁଛି: ମାନ, ସମ୍ମାନ, ସ୍ୱାଭିମାନ। ମାନ, ସମ୍ମାନ, ସ୍ୱାଭିମାନ ଚାହେଁ ଏ ମନ। ତେଣୁ ପ୍ରତ୍ୟେକ ବ୍ୟକ୍ତି, ଜୀବଠାରୁ, ମଣିଷଠାରୁ ସମସ୍ତ ରାଜା, ପ୍ରଜା, ବିଦ୍ୱାନ, ସନ୍ନ୍ୟାସ ସମସ୍ତେ ଚାହାନ୍ତି ନିଜର ମାନ ବଢ଼ୁ। ମାନ ଯଦି ଠିକ୍ ରହିବ, ତାହେଲେ କ'ଣ ହେବ? ସେଠି ସମ୍ମାନ ବଢ଼ିବ। ସେ ସମ୍ମାନର ସହିତ ସମସ୍ତେ ବଞ୍ଚିବା ପାଇଁ ଚାହାନ୍ତି। ସମ୍ମାନରେ ବଞ୍ଚିଲେ ନିଜକୁ ନିଜର ମାନ ବର୍ଦ୍ଧନ ହେଇଥାଏ, ସମ୍ମାନ ବର୍ଦ୍ଧନ ହେଇଥାଏ। ଏଇ ସମ୍ମାନରେ ଯଦି ବଞ୍ଚିବା, ଖୁସି ହୁଏ, ମନର ଲକ୍ଷ୍ୟ ପୂର୍ତ୍ତି ହୁଏ। ଖାଲି ସମ୍ମାନଟା ନୁହେଁ ବନ୍ଧୁ, ସମ୍ମାନ ସହିତ ସ୍ୱାଭିମାନ ଆବଶ୍ୟକ ଅଛି, ଜଡ଼ିତ ଅଛି।
ତେଣୁ ମାନ ସହିତ ସମ୍ମାନ ଜଡ଼ିତ, ସମ୍ମାନ ସହିତ ସ୍ୱାଭିମାନର ଜଡ଼ିତ। ତେଣୁ ମାନ, ସମ୍ମାନ, ସ୍ୱାଭିମାନ ଏଇ ତିନୋଟି ଜିନିଷ ପ୍ରତ୍ୟେକ ବ୍ୟକ୍ତି ପାଇଁ ଦରକାର, ପ୍ରତ୍ୟେକ ଜୀବ ପାଇଁ ଦରକାର। ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ଦରକାର, ପ୍ରଜାଠାରୁ ରାଜା ପର୍ଯ୍ୟନ୍ତ ଦରକାର, ଦାତାଠାରୁ ନେତା ପର୍ଯ୍ୟନ୍ତ ଦରକାର। ସମଗ୍ର ବିଶ୍ୱ ଭୂମଣ୍ଡଳରେ ଏ ମନ ଏଇଟା ଚାହେଁ, ସଂଗଠନ ବି ଚାହେଁ, ଦେଶ ବି ଚାହେଁ, ମାଟି ବି ଚାହେଁ। ମାନ ରକ୍ଷା ହଉ, ସମ୍ମାନ ରକ୍ଷା ହଉ, ସ୍ୱାଭିମାନ ରକ୍ଷା ହଉ। ତେଣୁ ଆମେ ନିଜର ମାନ, ସମ୍ମାନ, ସ୍ୱାଭିମାନ ଅନୁସାରେ ନିଜର ଧର୍ମକୁ ଆଦରିକି ଆମେ ଚାଲିଥାଉ। ତେଣୁ ସଧର୍ମେ ନିଧନମ ଶ୍ରେୟ, ପରଧର୍ମ ଭୟାବହ। ଆମେ ନିଜର ଧର୍ମରେ ପଛେ ନିଧନ ହେଇଯିବା, ପରଧର୍ମ କେବେ ବି କଦାପି ଆମେ ଯିବା ନାହିଁ। ତେଣୁ ସମସ୍ତେ ଆମେ ଚିନ୍ତା କରିଛୁ, ଅର୍ଥାତ୍ ମଣିଷ ସମାଜ ଚିନ୍ତା କରୁଛୁ, ମନର ପୂର୍ତ୍ତି ଚିନ୍ତା କରେ, ମାନ, ସମ୍ମାନ, ସ୍ୱାଭିମାନ ଚାହେଁ। ମଣିଷ ଚିନ୍ତା କରେ ବଞ୍ଚିବା ପାଇଁ ମାନ, ସମ୍ମାନ, ସ୍ୱାଭିମାନର ସହିତ ପ୍ରତ୍ୟେକ ଜୀବ ଚାହେଁ। ତେଣୁ ହେ ପ୍ରିୟ ବନ୍ଧୁଗଣ, ନିଜର ମାନ, ସମ୍ମାନ, ସ୍ୱାଭିମାନକୁ ଆମେ ବଳିଦାନ ଦେବା ନାହିଁ। ଆମେ ଯଦି ବଳିଦାନ ଦେବା, ଏ ଦେଶ ମାତୃକାର ପାଇଁ ବଳିଦାନ ଦେବା। ଇଏ ହେଉଛି ମା ସାକ୍ଷାତ ଜଗଦମ୍ବା ଜଗତଜନନୀ, ଇଏ ଅମଳା, ବିମଳା, କମଳା, ଇଏ ସାକ୍ଷାତ ସରସ୍ୱତୀ, ଲକ୍ଷ୍ମୀ, ଅହଲ୍ୟା, ଇଏ ସବୁ କିଛି। ତେଣୁ ଦେବ ଦୁର୍ଲଭ ଶରୀର ନେଇକରି ହେ ମଣିଷ ବୃନ୍ଦ, ହେ ଭ୍ରାତୃ ଭ୍ରାତା ଭଗିନୀମାନେ, ଆମେ ସମସ୍ତେ ଜନ୍ମ ନେଇଛୁ ଗୋଟେ ଦେବ ଦୁର୍ଲଭ ଶରୀର ନେଇକରି। ମଣିଷ ସାଧାରଣ ନୁହଁ। 84 ଲକ୍ଷ ଯୋନି ଜନ୍ମ ପରେ ମଣିଷ ଜନ୍ମ ହେଇଛୁ। ତେଣୁ ଆମେ ମନର ପୂର୍ତ୍ତି ପାଇଁ, ଦେଶର ମନର ପୂର୍ତ୍ତି ପାଇଁ, ସଂଗଠନର ମନର ପୂର୍ତ୍ତି ପାଇଁ, ସମାଜର ମନର ପୂର୍ତ୍ତି ପାଇଁ, ପରିବାରର ମନର ପୂର୍ତ୍ତି ପାଇଁ ପ୍ରତ୍ୟେକ ବ୍ୟକ୍ତି ମାନ, ସମ୍ମାନ, ସ୍ୱାଭିମାନରେ ବଞ୍ଚିବାର ଆବଶ୍ୟକ ଅଛି। ଯଦି ଏଥିରେ ବଞ୍ଚିବା ନାହିଁ ବନ୍ଧୁ, ମଣିଷ ଭାବରେ ଧିକ୍ ଆମର ପଣ, ଧିକ୍ ମଣିଷ ପଣ। ଆମେ ମଣିଷ ଭାବରେ ନିଜର ମାନବିକତାର ହୃଦୟକୁ ଉଦାର ଭାବରେ ଚାରି ଚତୁର୍ଦିଗକୁ ବିସ୍ଫୋରିତ କରିଦେବା। ଆମେ ମଣିଷ ଭାବରେ ମନକୁ ପର୍ଯ୍ୟାପ୍ତ କରିନେବା। ପାଞ୍ଚ ମନ 25 ପ୍ରକୃତିକୁ କାବୁ କରି ମାନ, ସମ୍ମାନ, ସ୍ୱାଭିମାନରେ ବଞ୍ଚିବା। ତାପରେ ଅନ୍ୟ ଭାଗରେ ଯଦି ଚିନ୍ତା କରିବା, ତାହେଲେ ଏ ଶରୀର ବୁଦ୍ଧି ଅଛି। ବୁଦ୍ଧି କ'ଣ ଚାହେଁ? ବୁଦ୍ଧି ଚାହେଁ ଜ୍ଞାନ। ଶରୀର ଚାହିଁଲା ଧନ, ମନ ଚାହିଁଲା ମାନ, ସମ୍ମାନ, ସ୍ୱାଭିମାନ। ବୁଦ୍ଧି ଚାହିଁଲା କ'ଣ? ଏ ବୁଦ୍ଧି ଚାହୁଁଛି, ଏ ଯେଉଁ ମୁଖ ନିଃସୃତ ବାଣୀ ଚାହୁଁଛି, ଇଏ ହେଉଛି ବୁଦ୍ଧି। ଏଇଠି ଏ ନିୟନ୍ତ୍ରଣ କରୁଛି ବୁଦ୍ଧି। ତେଣୁକରି ଆମେ ବୁଦ୍ଧି ଚାହେଁ ଜ୍ଞାନ। ଜ୍ଞାନ ହେଉଛି ଏମିତି ଜ୍ଞାନ ବିଦ୍ୟା, ଅର୍ଥାତ୍ ଜ୍ଞାନ ମାନେ ବିଦ୍ୟା, ବିଦ୍ୟା ମାନେ ଜ୍ଞାନ। ତେଣୁ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ତେଣୁ ଆମେ ବାଳକମାନେ ବିଦ୍ୟାର ଉପାର୍ଜନ ଯଦି କରୁଛନ୍ତି, ସମସ୍ତ ମଣିଷକୁ, ପ୍ରତ୍ୟେକ ବ୍ୟକ୍ତିକୁ, ଆମର ବୁଦ୍ଧିକୁ ଦରକାର ଅଛି ଜ୍ଞାନ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଶ୍ରଦ୍ଧା ଯଦି ଅଛି, ଜ୍ଞାନ ପ୍ରାପ୍ତ ହୁଏ। ଏ ଜ୍ଞାନ ଦ୍ୱାରା ଆମେ ବିଷୟର ଉନ୍ନତି କରିବା। ବିଷୟ ଉନ୍ନତି ଦ୍ୱାରା ଆମର ମାନବର ଉନ୍ନତି ହେବ। ମାନବର ଉନ୍ନତି ଦ୍ୱାରା ଆମେ ଧର୍ମର ଉନ୍ନତି କରିବା। ଧର୍ମର ଉନ୍ନତି ହୋଇଥାଏ। ତେଣୁ ଆମେ ହେ ପ୍ରିୟ ବନ୍ଧୁ, ବୁଦ୍ଧି ଚାହେଁ ଜ୍ଞାନ। ଜ୍ଞାନ ମାନେ କ'ଣ? ବେଦ, ବେଦାଙ୍ଗ, ଉପନିଷଦ, ଦର୍ଶନ, ଏଇ ସମସ୍ତ ହେଉଛି ଜ୍ଞାନ, ବିଷୟଗତ ଜ୍ଞାନ, କାଣ୍ଡ ଜ୍ଞାନ ଆବଶ୍ୟକ ବିଷୟଗତ ଜ୍ଞାନ ସହିତ। ତ ଏଇ କାଣ୍ଡ ଜ୍ଞାନ, କାଣ୍ଡ ଜ୍ଞାନ ମାନେ କ'ଣ? ଏଇଟା କୌଣସି ୟୁନିଭର୍ସିଟିରେ କାଣ୍ଡ ଜ୍ଞାନ ପଢ଼ାଯାଏ ନାହିଁ। ଇଏ ପ୍ରକୃତରେ ଜୀବନ ନିଃସୃତ ନିଜର ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ। ଅନେକ ବର୍ଷ ବର୍ଷ ଧରି ଅନେକ ପୂର୍ବପୁରୁଷଙ୍କର ତାଙ୍କର ମାର୍ଜିତ ବ୍ୟବହାରରୁ ଏଇଟା ପ୍ରତିଫଳିତ ହେଇଛି। ପ୍ରତ୍ୟେକ ପରିବାରରେ ଆମେ ମୁଣ୍ଡିଆ ମାରିକି ପ୍ରଣାମ କରିବାଟା, ନମସ୍କାର କରିବାଟା, ହାତ ଆମେ ଗୋଟେ ହାତରେ ନମସ୍କାର କରିବାଟା, ଦୁଇ ହାତରେ ହାତ ଯୋଡ଼ିବାଟା, ଆମେ ଜୁହାର କରିବାଟା, ଏସବୁ କ'ଣ? ଏଇଟା ଗୋଟେ ଭିନ୍ନ ଭିନ୍ନ ପରମ୍ପରା ଆଧାରରେ ଆମେ ବୈଜ୍ଞାନିକ ସମ୍ମତ ଚିନ୍ତନ କରିକି ଏସବୁ ଜ୍ଞାନ ଥାଏ।
ଆମେ ଜାଣିଛୁ ଜ୍ଞାନ, ଏ ଯେଉଁ ଜ୍ଞାନର ପରିସୀମାକୁ ଯଦି ଆମେ ଚିନ୍ତା କରିବା, ଇଏ ଗୋଟେ ବହୁତ ବଡ଼ ବିଶ୍ୱବିଖ୍ୟାତ ସଚରାଚର ସୃଷ୍ଟିର ଚତୁର୍ଦିଗକୁ କୋଣ ବିକୋଣକୁ ଯଦି ଦେଖିବା, କୋଣେ କୋଣେ ଜ୍ଞାନର ଉଦୟ ହେଇଥାଏ। ତେଣୁ ପ୍ରତ୍ୟେକ ଜିନିଷରୁ ଆମେ ଜ୍ଞାନ ଶିଖିଥାଉ, ପ୍ରତ୍ୟେକ ବ୍ୟକ୍ତି ପାଖରେ ଜ୍ଞାନ ଶିଖିଥାଉ। କୀଟଠୁ ପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କର ଜ୍ଞାନ ଶିଖୁ। ଅବଧୂତ ସନ୍ନ୍ୟାସ ଯିଏକି ତାଙ୍କର ଗୁରୁ 24 ଗୁରୁ କରିଥିଲେ। ତେଣୁ ଆମେ ଜାଣିଛୁ, ଜ୍ଞାନ ମାଧ୍ୟମରେ ପ୍ରାପ୍ତ କରିବା ପାଇଁ ଗୁରୁର ଆବଶ୍ୟକ ଅଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଇଏ ଗୁରୁ ଅର୍ଥାତ୍ ଜ୍ଞାନଦାତା, ବୁଦ୍ଧିଦାତା, ଶକ୍ତିଦାତା, ସମସ୍ତ ପ୍ରକାର ଦେଇଥାଏ ଜ୍ଞାନ। ଏ ଜ୍ଞାନ ଦ୍ୱାରା ମଣିଷ ପ୍ରତ୍ୟେକ କୋଣ ବିକୋଣରେ ନିଜର ଜୟବାର୍ତ୍ତା ଦେଇଥାଏ। ସ୍ୱାମୀ ବିବେକାନନ୍ଦ, ବିଶ୍ୱ ବିଜୟ ବିବେକାନନ୍ଦ ନିଜର ଜ୍ଞାନ ବଳରେ, ଶକ୍ତି ବଳରେ, ସାମର୍ଥ୍ୟ ବଳରେ, ମାନେ ଜ୍ଞାନର ସାମର୍ଥ୍ୟ ବଳରେ ସାରା ବିଶ୍ୱ ବିଜୟୀ ବିବେକାନନ୍ଦ ଭାବରେ ପରିଣତ ହୋଇ ଭାରତବର୍ଷର ଅଖଣ୍ଡତାର ପରିଚୟ, ଭାରତବର୍ଷ ଗୁରୁ ଭାବରେ ପରିଣତ କରିବାର ପରିଚୟ ବିଶ୍ୱରେ, ବିଶ୍ୱ ଦରବାରରେ ଭାରତୀୟ ସଂସ୍କୃତି, ପରମ୍ପରା, ଐତିହ୍ୟ ତାକୁ ସେ ପ୍ରତିଫଳିତ କରିଥିଲେ। ଆଉ ସେଠି ସାରା ବିଶ୍ୱ ବିଶ୍ୱ ବିଜୟ ବିବେକାନନ୍ଦଙ୍କର ବାର୍ତ୍ତାକୁ ସଲାମ କରେ, ଏଇ ମାଟିକୁ ପ୍ରଣାମ ଜଣାଏ, ଏଇ ଦେଶକୁ ଗୁରୁ ଭାବରେ ମାନେ, ଏଇ ମାଟିର ପ୍ରତ୍ୟେକ ଇଞ୍ଚ ଇଞ୍ଚକୁ ପୁଣ୍ୟଭୂମି, ପବିତ୍ର ଭୂମି ମନେ କରନ୍ତି ସମସ୍ତ ବିଶ୍ୱବାସୀ। ଭାରତବର୍ଷ ଏମିତି ଦେଶ ଅଛି, ସେଇ ଦେଶର ସନ୍ତାନ ଭାବରେ ଏଇଠି କ'ଣ ନାହିଁ ଯେଉଁଠି ଜ୍ଞାନ। ଶ୍ରୀମଦ୍ ଭଗବତ ଗୀତା ମୁଖ ନିଃସୃତ ବାଣୀ ଭଗବାନ ଶ୍ରୀକୃଷ୍ଣଙ୍କର କୁରୁକ୍ଷେତ୍ର ରଣାଙ୍ଗନରେ ଅର୍ଜୁନଙ୍କୁ ଏଭଳି ଜ୍ଞାନର ମହିମା ପ୍ରଚାର କରିଛନ୍ତି। ଜ୍ଞାନର ମହିମା ଯଦି ଚିନ୍ତା କରିବା, ଶ୍ରୀରାମଚନ୍ଦ୍ରଙ୍କର ଜ୍ଞାନ ତାଙ୍କର ପରିବ୍ୟାପ୍ତ। ବିକ୍ରମାଦିତ୍ୟ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ, ବୁଦ୍ଧଦେବଙ୍କର ଦୀକ୍ଷାରେ ଦୀକ୍ଷିତ, ଏଇ କଥା ଏଇଠି ମଧ୍ୟ ବିଦ୍ୟମାନ। ଜଗନ୍ନାଥ ସଂସ୍କୃତିର କଥା ବିଦ୍ୟମାନ, ବିଶ୍ୱ ସଂସ୍କୃତିର କଥା ବିଦ୍ୟମାନ। ଏଇଠି ସବୁ କିଛି ଗୋଟାଏ ପରେ ଗୋଟାଏ ଯାହା ବି ଦେଖିବା, ସେଇଥିରେ ଜ୍ଞାନର ପରିସୀମା ପରିବ୍ୟାପ୍ତ। ଜ୍ଞାନର ପରିସୀମା ସମାପ୍ତ ନୁହଁ, ଶେଷ ନୁହଁ, ସେ ଚାରିପଟେ ଚତୁର୍ଦିଗକୁ ବିଚ୍ଛୁରିତ ହେଇଯାଏ, ଆଲୋକ ଦେଇଯାଏ। ତେଣୁ ଏ ଜ୍ଞାନ ହେଉଛି ଜ୍ଞାନାଲୋକ। ଏ ଅନ୍ଧକାରକୁ ହଟେଇ ଦେଇ ସେ ତାର ଜ୍ଞାନାଲୋକ ବଳରେ ଜ୍ଞାନଟା ଆଗକୁ ଆଗକୁ ଦେଇଥାଏ। ତେଣୁ ହେ ପ୍ରିୟ ବନ୍ଧୁ, ଆମେ ଜୀବନରେ ସ୍ୱାଧ୍ୟାୟ କରିବା, ବିଶ୍ୱ ବ୍ରହ୍ମାଣ୍ଡ ଉପରେ ଜାଣିବା, ପ୍ରତ୍ୟେକ ପାଖରୁ ଶିଖିବାକୁ ମିଳିଥାଏ। ଆମେ ଯଦି ଶିକ୍ଷା ଲାଭ କରିବା, ଯେତେବେଳେ ଚାହିଁବା ସେତେବେଳେ ଶିଖିପାରିବା। ଯଦି ଶିକ୍ଷା ଲାଭ କରିବା ନାହିଁ, ଅଳ୍ପ ବିଦ୍ୟା ଭୟଙ୍କରୀ ହେବା, ସର୍ପରି ଗଣ୍ଡୁଷି ଜଳମାତ୍ରେଣ ସର୍ପରି ଫରାୟତେ। ଏ ପ୍ରକାର ଯଦି ହେଲେ କ'ଣ ହେବ? ଆମର ଜ୍ଞାନର ପରିସୀମା ସେଠି ସମାପ୍ତ ହୋଇଯାଉଛି, ଆମ ମଣିଷ ଜୀବନର ଅନ୍ତ ଘଟିଯାଉଛି, ଆମର ଗର୍ବ ଅହଙ୍କାର ସେଠି ବଢ଼ିଯାଉଛି। ଗର୍ବ ଅହଙ୍କାରକୁ ଆମକୁ ବଳିଦାନ ଦେବା ପାଇଁ ପଡ଼ିବ, ଗର୍ବ ଅହଙ୍କାରକୁ ଆମକୁ ଶେଷ କରିବା ପାଇଁ ପଡ଼ିବ, ଗର୍ବ ଅହଙ୍କାରକୁ ଆମକୁ ନିପାତ କରିବା ପାଇଁ ପଡ଼ିବ। ଆମର ଜ୍ଞାନକୁ ଆମେ ବାଣ୍ଟିବା, ଏ ଜ୍ଞାନକୁ ଆହରଣ କରିବା। ଜ୍ଞାନ ଅନ୍ୟ ପାଖରୁ ଶିଖାଯାଏ ଏବଂ ତାକୁ ବିତରଣ କରାଯାଏ। ଏଇ ଜ୍ଞାନକୁ ବିତରଣ କରିବା କେମିତି? ଆମେ ସମସ୍ତଙ୍କୁ ଯଦି ଯେତେ କହିବା, ସେତିକି ଆମର ଜ୍ଞାନର ପରିସୀମା ଆମର ପରିମାର୍ଜିତ ହେଇ ଆହୁରି ଅଧିକ ଜାଣିବା, ନହେଲେ ଜାଣିବା କଷ୍ଟକର ହେଇଯାଏ। ତେଣୁ ଜ୍ଞାନକୁ ଜାଣିବା ପାଇଁ ହେଲେ ପ୍ରିୟ ବନ୍ଧୁଗଣ, ଆମକୁ ଅଧ୍ୟୟନ କରିବା ପାଇଁ ପଡ଼ିବ, ସ୍ୱାଧ୍ୟାୟ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ବ୍ୟକ୍ତି ଆମ ଜୀବନରେ ପଢ଼ିବା ପାଇଁ ଚିନ୍ତା କରିବା। ରାମାୟଣ, ମହାଭାରତ, ଭଗବତ ଗୀତା ଏ ସମସ୍ତ ଯେଉଁ ଅଛି, ଏହାକୁ ନିଶ୍ଚିତ ଭାବରେ ଜୀବନରେ ଅନ୍ତତଃ ଥରେ ଥରେ ଯଦି ପଢ଼ିପାରିବା, କିଛି ନା କିଛି ଟିକିଏ ଅଧେ ଜାଣିପାରିବା, ଅଧିକ ଜାଣିପାରିବା ନାହିଁ। ତା ଭିତରେ ବହୁତ ଅଛି। ଆମେ କ'ଣ ଜାଣିଛୁ ବିଶ୍ୱ ବ୍ରହ୍ମାଣ୍ଡରୁ? ଟିକିଏ ମଧ୍ୟ ଧୂଳିକଣା ସଦୃଶ୍ୟ ଜ୍ଞାନ ଆମର ନାହିଁ। ଆମେ କହୁ ବଡ଼ ବଡ଼ ସାର୍ଟିଫିକେଟ୍ କିଛିଟା ଧରିଦେଇ କହୁ କି ବିଶ୍ୱ ବିଜୟୀ ହେଇଗଲୁ, ଆମେ ହେଇଗଲୁ ଶ୍ରେଷ୍ଠ, ଆମେ ହେଇଗଲୁ ମହାନ, ଉଚ୍ଚ ଶିକ୍ଷିତ, ଉଚ୍ଚ କୂଳର ଜାତ, ଏସବୁ ଚିନ୍ତା ନା ବନ୍ଧୁ। କେତେ ଖଣ୍ଡ ସାର୍ଟିଫିକେଟ୍ ଯେ ଜ୍ଞାନ ଦିଏ ତାହା ନୁହଁ। ଗରିବ ମଳି ମୁଣ୍ଡିଆ ଘରକୁ ଗଲେ ଯେତେବେଳେ ସେ ତାଙ୍କ ଘରକୁ ଅତିଥିଙ୍କୁ ସାଦର ସତ୍କାର କରିବା ପାଇଁ ଦେଇଥାନ୍ତି, କହିଥାନ୍ତି, ଆସନ୍ତୁ ବନ୍ଧୁ, ଆପଣ ପାଦ ଧୁଅନ୍ତୁ। ଗୋଟେ ଢାଳ ଦେଇକିରି ପାଣି ଦେଇ ଦିଅନ୍ତି, ଗୋଡ଼ ଧୋଇ ଦିଅନ୍ତି, ସାଦରେ ବସାନ୍ତି। କିନ୍ତୁ ଆମେ ଉଚ୍ଚ ଶିକ୍ଷିତ ଘରକୁ ଯଦି ଯିବା, ଅନେକ ଜାଗାରେ ଆଜି କହିବେ ବେସିନ୍ରେ ହାତ ଧୁଅ, ବାଥରୁମ୍ରେ ହାତ ଧୁଅ, ଗୋଡ଼ ଧୁଅ, ଏ ପ୍ରକାର ଚିନ୍ତା ଆସିଥାଏ। ଚିନ୍ତା କରିବୁ ତ ଏଇଟା କାହାକୁ କହିବା ଠିକ୍ ନୁହଁ। ନିଜ ଭିତରେ ନିଜେ ଆତ୍ମସମୀକ୍ଷା କରିକିରି ଆମକୁ ଜ୍ଞାନକୁ ବଢ଼ାଇବା ପାଇଁ ପଡ଼ିବ।
ଆମର ଆପଣ ଜାଣିବା ଦରକାର, ଆପଣମାନଙ୍କର ଛୋଟ ଛୁଆ ଥିବେ, ଆମ ସମସ୍ତଙ୍କ ଛୁଆ ପିଲା ଅଛନ୍ତି, ସମସ୍ତେ ତାଙ୍କ ପାଖରୁ ବି ଶିଖିବା ପାଇଁ ମିଳିଥାଏ, ପ୍ରତ୍ୟେକ ପାଖରୁ ମିଳିଥାଏ। ଏମିତି କାହାକୁ ହେୟ ଜ୍ଞାନ କରିବା ପୂର୍ବରୁ ଥରେ ଚିନ୍ତା କରିବା ଆଉ ହେୟ ଜ୍ଞାନ କରିବା। ଦରିଦ୍ର, ଅନ୍ଧ, ଭିକାରୀ, ବୃଦ୍ଧ, ଶିଶୁ, ପାଗଳ, ଏମାନଙ୍କର ମଧ୍ୟ ତାଙ୍କ ପାଖରୁ ବି ଜ୍ଞାନ ଥାଏ ଶିଖିବା ପାଇଁ, ଆମେ ତାକୁ ବି ଶିଖିପାରିବା। ତେଣୁ ଶିଖିବା ପାଇଁ ହେଲେ କୌଣସି ପ୍ରକାର ସ୍ଥାନ, କୌଣସି ପ୍ରକାରର ପରିବେଶ, କୌଣସି ପ୍ରକାରର ଚିନ୍ତାଧାରା ଏମିତି ଗୋଟେ ଦରକାର ନାହିଁ। ଯେତେବେଳେ ଯେଉଁଠି ଚାହିଁବା ଶିଖିପାରିବା, ଯେତେବେଳେ ଯେଉଁଠି ଚାହିଁବା ଆମେ ଅନ୍ୟ ପାଖରୁ ଗ୍ରହଣ କରିପାରିବା। ଆଉ ଏଇ ପ୍ରକାର ଜ୍ଞାନର ପରିସୀମାଟା ପରିବ୍ୟାପ୍ତ, ସଚରାଚର, ବିଶ୍ୱବ୍ୟାପ୍ତ। ଏ ଜ୍ଞାନ ହେଉଛନ୍ତି ସ୍ୱୟଂ ମା ସରସ୍ୱତୀ। ଏ ଜ୍ଞାନ ହେଉଛନ୍ତି ଜ୍ଞାନଦାୟିନୀ ସରସ୍ୱତୀ। ଏ ଜ୍ଞାନ ହେଉଛନ୍ତି ବୁଦ୍ଧିଦାତା ଗଣେଶ। ଅର୍ଥାତ୍ ଗଣେଶ ଏବଂ ସରସ୍ୱତୀଙ୍କର ମହିମାରେ ଆମେ ଜ୍ଞାନର ପରିସୀମାକୁ ପରିବ୍ୟାପ୍ତ କରିଛୁ। ତେଣୁ ଆଜି ଆମେ ବୁଦ୍ଧି ଚାହେଁ ଜ୍ଞାନ, ସମସ୍ତେ ଚାହାନ୍ତି ଜ୍ଞାନ। ଜ୍ଞାନ ଗାରିମା ବଳରେ ଆମେ ଆଗକୁ ବଢ଼ିବା। ଇଏ ତୃତୀୟ ଗଲା। ଚତୁର୍ଥରେ ଶରୀର ଚାହୁଁଛି କ'ଣ? ଆମେ ଜାଣିଲୁ, ପ୍ରଥମେ ଧନ ଚାହିଁଲା, ମନ ଚାହିଁଲା ମାନ ସମ୍ମାନ ସ୍ୱାଭିମାନ, ବୁଦ୍ଧି ଚାହିଁଲା ଜ୍ଞାନ। କିନ୍ତୁ ଆଉ ଗୋଟେ ଜିନିଷ ଅଛି, ଆତ୍ମା। ଆତ୍ମା କୁଶଳେ ସର୍ବସିଦ୍ଧି, ପଛେ କରିବ ନାନା ବିଧି। ଆତ୍ମା ଯଦି କୁଶଳ ଅଛି ତାହେଲେ କ'ଣ ହେବ? ସର୍ବସିଦ୍ଧି ହେଇଯାଏ। କିନ୍ତୁ ଯଦି ଆମେ ଚିନ୍ତା କରିବା ଯେ ତାପରେ ଆମେ କ'ଣ କରିବା, ଆତ୍ମାକୁ ସିଦ୍ଧି ନ କରିକି ଯଦି ଆମେ ଅନ୍ୟ କରିବା ତାହେଲେ କିଛି ହେବ ନାହିଁ। ତେଣୁକରି ଆମେ ଜାଣିଛୁ ଆତ୍ମା କୁଶଳେ ସର୍ବସିଦ୍ଧି, ପଛେଇ କରିବ ନାନା ବିଧି। ଏ କଥା ଶାସ୍ତ୍ର ପ୍ରମାଣିତ, ଅନ୍ୟ ପଛେ ଆମେ ଯାହା କିଛି କରିବା। କିନ୍ତୁ ଏଥିରେ ଜାଣିବା ଆତ୍ମା ମାନେ କ'ଣ, ଆତ୍ମା କେଉଁଠି ରୁହନ୍ତି? ଆତ୍ମା ଆମର ଆତ୍ମାରାମ। ମନରେ କଷ୍ଟ ହେଲେ ହେ ରାମ ବୋଲି କହୁ, ମନରେ ଦୁଃଖ ହେଲେ ମୋର ଆତ୍ମା ଜଳି ଯାଉଛି କହୁ, କ୍ରୋଧ ହେଲେ ମୋର ଆତ୍ମା ଜଳି ଯାଉଛି କହୁ। ଏ ଆତ୍ମାକୁ ଦୁଃଖ ହୁଏ, ଆତ୍ମାକୁ କଷ୍ଟ ହୁଏ, ଅର୍ଥାତ୍ ଆତ୍ମା ଆମ ହୃଦୟ ଭିତରେ ଆତ୍ମା ଅଛନ୍ତି, ଏଇ ହୃଦୟ ଭିତରେ ଏଇ ପାଖରେ ଅଛନ୍ତି। ତେଣୁ ଆତ୍ମାକୁ ଯଦି ପଚାରିବା ତମର ଲକ୍ଷ୍ୟ କ'ଣ, ଆତ୍ମା କୁହନ୍ତି ମୋର ଲକ୍ଷ୍ୟ ଅଛନ୍ତି ଭଗବାନ। ସେଇ ଭଗବାନ ମାନେ ପରମାନନ୍ଦ। ମଣିଷ ଜୀବନର ଲକ୍ଷ୍ୟ ତମର ଯାହା, ଶିକ୍ଷାର ଲକ୍ଷ୍ୟ ଯାହା, ସେ ହେଲେ ଭଗବାନ। ଶିକ୍ଷା ଯାହା ଚାହେଁ ସେ ଖୁସି ହେବା ପାଇଁ, ଆନନ୍ଦ ହେବା ପାଇଁ, ଅଧିକ ଆନନ୍ଦ ହୁଅନ୍ତି, ପରମାନନ୍ଦକୁ ପ୍ରାପ୍ତ ହୁଅନ୍ତି। ପରମ ଆନନ୍ଦ ମାନେ ପରମାନନ୍ଦ, ପରମାନନ୍ଦ ମାନେ ହେଲେ ଭଗବାନ। ତେଣୁ ମାନବ ମଧ୍ୟ ତା ଜୀବନ ଭିତରେ ଆମେ ସମସ୍ତେ ଚାହୁଁ ଆତ୍ମା ପରମାତ୍ମାର ମିଳନ। ଆତ୍ମା ଚାହେଁ ଭଗବାନଙ୍କୁ ଦରକାର, ସେ ଭଗବାନର ମିଳନ, ପରମାତ୍ମାଙ୍କର ମିଳନ, ପରମ ବ୍ରହ୍ମଙ୍କର ମିଳନ ଅଦ୍ୱିତୀୟ। ସିଏ ସେ କୌଣସି ପ୍ରକାରର ଦେଖାଯାଆନ୍ତି ନାହିଁ, ଅବିନାଶୀ, ଅଦୃଶ୍ୟ, ଅଶରୀରୀ। ସିଏ ଏମିତି ଗୋଟେ ରୂପରେ ଥାଆନ୍ତି ଯେଉଁଟାକି ସୂକ୍ଷ୍ମାତୀତ, ଗୁଣାତୀତ, କାହାକୁ ବର୍ଣ୍ଣନା କରିବା ଅସମ୍ଭବ। ତେଣୁ ଆତ୍ମା ଚାହେଁ ପରମାତ୍ମା ଭଗବାନଙ୍କ ସହିତ ସାନ୍ନିଧ୍ୟ ପ୍ରାପ୍ତ କରିବା ପାଇଁ। ତେଣୁକରି ଆମେ ଆଜି ମଣିଷ ଜୀବନରେ ଯଦି ଆତ୍ମା ପରମାତ୍ମାର ମିଳନ ଚାହିଁବା, ସେ ଭକ୍ତି ମାର୍ଗରେ ଯାଇପାରିବା, ଜ୍ଞାନ ମାର୍ଗରେ ଯାଇପାରିବା, ରାଜଯୋଗରେ ଯାଇପାରିବା, ବିଭିନ୍ନ ଅଷ୍ଟାଙ୍ଗ ଯୋଗରେ ଯାଇପାରିବା। ଅନେକ ମୁନି ଋଷିଙ୍କର ତଥ୍ୟ ଆଧାରିତ।